କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସତର୍କ ଘଣ୍ଟି ବଜାଇଥିଲା ବେଳେ ହେଲେ ରାୟଗଡ଼ା ସୀମାନ୍ତରେ କିପରି ରହିଛି ଏହାର ଅବସ୍ଥା ଦେଖିବା ପାଇଁ ଆମେ ଆସି ପହଞ୍ଚିଥିଲୁ ରାୟଗଡ଼ା ଆନ୍ଧ୍ର ଓଡିଶା ସୀମାନ୍ତ କୁନେରୁଠାରେ। ଏଠାରେ ସିଆରପିଏଫ୍ ଯବାନ ଏବଂ ପୋଲିସଙ୍କ ପକ୍ଷରୁ ସୀମାନ୍ତକୁ ସିଲ୍ କରିଦିଆଯାଇଥିବା ବେଳେ ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି। ଅତି ଆବଶ୍ୟକ ଗାଡ଼ି ଯେମିତିକି ଆମ୍ବୁଲାନ୍ସ, କ୍ଷୀର, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ଜିନିଷପତ୍ରକୁ, ପରିବା ଏମାନଙ୍କୁ ଗାଡ଼ିକୁ ଛଡ଼ାଯାଉଥିଲା ବେଳେ ଅନ୍ୟ ଗାଡ଼ିମାନଙ୍କୁ ଏଠାରେ ରଖିଦିଆଯାଇଛି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ କେହି ଘରୁ ନ ବାହାରିବା ପାଇଁ। ହେଲେ ଏଠାରେ କିପରି ରହିଛି ନାକାବନ୍ଦୀ, କିପରି ବୋର୍ଡକୁ ସିଲ୍ କରିଦିଆଯାଇଛି, ମୁଁ ଆମ କ୍ୟାମେରା ପର୍ସନକୁ କହୁଛି ଦେଖେଇବେ କେମିତି ଯବାନମାନେ ଏଠାରେ ପଇଁତରା ମାରୁଛନ୍ତି ଏବଂ ଗାଡ଼ିମାନେ କେମିତି ଏଠାରେ ଅଟକି ରହିଛି, ଯାହାରି ଫଳସ୍ୱରୂପ ସେମାନେ ଏଠାରେ ଦିନ ତମାମ ପଡ଼ି ରହିଛନ୍ତି ଭୋକ ଉପାସରେ। ଏହାକୁ ଦେଖି ଟ୍ରକ୍ ଡ୍ରାଇଭର ବାଲା ସେମାନେ ନିଜ ନିଜର କର୍ତ୍ତବ୍ୟ ଗନ୍ତବ୍ୟକୁ ଯିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଯାଇପାରୁନାହାନ୍ତି। ଅନ୍ୟପଟେ ଆମେ ଯଦି କହିବା, ସିଆରପିଏଫ୍ ଯବାନ ହୁଅନ୍ତୁ କି ପୋଲିସ, ଏପରେ ନାକାବନ୍ଦୀ କରି ଆନ୍ଧ୍ର ଓଡିଶା ସୀମାନ୍ତକୁ ସିଲ୍ କରିଦେଇଛନ୍ତି। ଅନ୍ୟପଟେ ଆନ୍ଧ୍ର ଆମର ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ରାୟଗଡ଼ା ଏସ୍ପି ଏମାନେ ଗୋଟେ ଏକ ଟିମ୍ କରି ଆନ୍ଧ୍ର ଓଡ଼ିଶାରେ କିପରି ଏହାକୁ ସଜାଗ ରଖାଯାଇପାରିବ ଏବଂ ଲୋକମାନଙ୍କୁ ସଚେତନ କରାଯାଇପାରିବ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଗତକାଲିଠାରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ହେଉ କିମ୍ବା ରାୟଗଡ଼ା, ଏଠାରେ ଆମର ଆନ୍ଧ୍ର ସରକାରଙ୍କ ତରଫରୁ ସିଲ୍ କରିଦିଆଯାଇଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ କେରଳାଠାରେ ଏହାକୁ ନାକାବନ୍ଦୀ କରି ସିଲ୍ କରି ଦିଆଯାଇଥିବାର ଚିତ୍ର ଆମକୁ ଦେଖିବାକୁ ମିଳିଛି। ଗୋଟେ ହେଲେ ଗାଡ଼ି ମଧ୍ୟ ଆନ୍ଧ୍ରରୁ ଓଡ଼ିଶାକୁ ଯାଇପାରୁନଥିବା ବେଳେ ଓଡ଼ିଶାରୁ ଆନ୍ଧ୍ରକୁ ମଧ୍ୟ ଗୋଟେ ହେଲେ ଗାଡ଼ି ବି ଯାଇପାରୁନାହିଁ। ଗୋଟେ ପଟେ ଆମେ ଯଦି କହିବା, ଏହାକୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ତକ୍ଷକ ମିଡିଆ।